କୁକୁଡ଼ାଖଣ୍ଡି ବ୍ଲକର ଶାନ୍ତିପ୍ରିୟ ନିଜର ସାଂସ୍କୃତିକ ବିଭବ ସହ ଗ୍ରାମ୍ୟ ଜୀବନରେ ସମତା ଏକତାର ବନ୍ଧରେ ବାନ୍ଧି ରଖୁଥିବା ଏକ ସ୍ୱତନ୍ତ୍ର ଗାଁ ହେଉଛି ଜଗଦଳପୁର। ତେବେ ଆଜି ଏହି ମାଟିର ସ୍ୱତନ୍ତ୍ର ପରିଚୟ ହେଲା ଏହି ଗାଁର ପୁଅ ସହିଦ ଏ ଶ୍ରୀନିବାସ ପାତ୍ର। 1999 ମସିହାରେ ଦେଶ ପାଇଁ ଲଢ଼ି ନିଜର ଜୀବନ ଉତ୍ସର୍ଗ କରିଥିଲେ ଏବଂ ଜୁଲାଇ 26 ତାରିଖରେ କାରଗିଲ ଯୁଦ୍ଧରେ ଭାରତୀୟ ସ୍ଥଳସେନା ବାହିନୀ ପାକିସ୍ତାନକୁ ପରାସ୍ତ କରି ଭାରତବର୍ଷ ନିମନ୍ତେ ହିମାଳୟର କାରଗିଲ ଶିଖରରେ ବିଜୟୀ ଜାତୀୟ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ସେହି ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ଆଜିର ଦିନ ତଥା ଜୁଲାଇ 26 ତାରିଖକୁ କାରଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି। ତେବେ ଏହି ଦିବସ ଅବସରରେ ଆଜି ବ୍ରହ୍ମପୁର ସହର ଉପକଣ୍ଠ ଜଗଦଳପୁର ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 23ତମ କାରଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। କାରଗିଲ ଯୁଦ୍ଧରେ ଏହି ଗ୍ରାମର ମାଟି, ପାଣି, ପବନରେ, ଏହି ଗାଁର ଧୂଳିରେ ଖେଳି ବଡ଼ ହୋଇ ନିଜ ଜୀବନକୁ ଦେଶ ମାତୃକାର ଉଦ୍ଦେଶ୍ୟରେ ବଳିଦାନ ଦେଇଥିବା ଏ ଶ୍ରୀନିବାସ ପାତ୍ର ଶହୀଦ ହୋଇଥିଲେ ଏବଂ ଆଜିର ଦିବସରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ସମସ୍ତେ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ଆରକ୍ଷୀ ଅଧ୍ୟକ୍ଷ ଶ୍ରବଣ ବିବେକ ଏମ୍, କୁକୁଡ଼ାଖଣ୍ଡି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ, ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ର, ସଦର ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ନିମଖଣ୍ଡି ଫାଣ୍ଡି ଅଧିକାରୀ ଜ୍ୟୋତିରଞ୍ଜନ ବେହେରା, ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟ ବେହେରା, ରାଜ୍ୟ ବିଜେଡି ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ବ୍ଲକ ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଭାରତୀ ନାୟକ ପ୍ରମୁଖ ଯୋଗଦେଇ କାରଗିଲ ବୀର ସହିଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦଳପୁର ଗ୍ରାମରେ ଥିବା ଦୁଇଟି ସ୍କୁଲରେ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସହରର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସଂଘର ସଭାପତି ରାମ ପାତ୍ର, କିରଣ ସାହୁ ଚାରିଟେବୁଲ ଟ୍ରଷ୍ଟ ସଭାପତି ପ୍ରଣବ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ଏଲ୍ ପୁରୁଷୋତ୍ତମ ପାତ୍ର, ହାଡ଼ୁବନ୍ଧୁ ବେହେରା, କେତ୍ରିନାଥ ପାତ୍ର, ପାଉରିବନ୍ଧୁ ପାତ୍ର, ନାୟବ ସରପଞ୍ଚ ଏସ୍ ମନୋଜ ପାତ୍ର, ବିପ୍ଳବ ପାତ୍ର, ମୃତ୍ୟୁଞ୍ଜୟ ସାହୁ, ନାଗେଶ ପାତ୍ର, ନାରାୟଣ ପ୍ରଧାନ, ସୁଦାମ ପାତ୍ର, ସୁଦର୍ଶନ ପାଢ଼ୀ, ବାବୁଲା ପାତ୍ର, ପଞ୍ଚାନନ ସାହୁ, ପରମାନନ୍ଦ ପଣ୍ଡା, କେ ଅମିତ କୁମାରଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗଦେଇ ସହିଦ ଶ୍ରୀନିବାସ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଜିଲ୍ଲା ବ୍ୟୁରୋ ମୁଖ୍ୟ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।